ଜାକଜମକରେ ପାଳିତ ହୋଇଛି ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର କରମା ପୂଜା। ଗାଁର ସବୁ ପରିବାର ଗୋଟିଏ ସ୍ଥାନରେ ଏକାଠି ହୋଇ କରମା ଗୋସାଇଙ୍କର ପୂଜାର୍ଚ୍ଚନା କରିଛନ୍ତି। ନାଚଗୀତ ସହ ସମସ୍ତେ ଗୋଟିଏ ସ୍ଥାନରେ ଭୋଜନ କରିଥାନ୍ତି। ଭଲ ଫସଲ ଅମଳ ପାଇଁ ଆଦିବାସୀମାନେ କାହିଁ କେଉଁ କାଳରୁ ଏହି କରମା ପୂଜା କରିଆସୁଛନ୍ତି। ଦେଖିବା କେନ୍ଦୁଝର ମହାଦେଇ ଯୋଡ଼ା ବୁରୁଡ଼ି ସାହିର ସ୍ୱତନ୍ତ୍ର ପରମ୍ପରାର ଝଲକ।
ନାଚ ଗୀତରେ ଫାଟି ପଡୁଛି ପୁରା ପରିବେଶ। ପ୍ରଥମେ ବାଦ୍ୟଯନ୍ତ୍ର, ପରେ ଦଳ ଦଳ ହୋଇ ପୁରୁଷ ଓ ମହିଳାମାନେ ପାରମ୍ପରିକ ଶୈଳୀରେ ନାଚ ଗୀତରେ ମଜ୍ଜି ଯାଇଛନ୍ତି। ମଝିରେ ସ୍ଥାପନ ହୋଇଥିବା କରମ ଗୋସାଇଙ୍କ ଚାରିପଟେ ଚାଲିଛି ଏହି ନୃତ୍ୟ ଗୀତ। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ାର ବୁରୁଡ଼ି ସାହିରେ ଚାଲିଛି କରମା ପୂଜା, ଯାହାକୁ ଉପଭୋଗ କରୁଛନ୍ତି ଗାଁର ସମସ୍ତ ଲୋକ।
କରମା ପୂଜା ଆଜ୍ଞା ଆମର ବାପା ମା ବୁଢ଼ା ବୁଢ଼ୀମାନଙ୍କର ଆମର ଆଗରୁ ମାନେ ଏମିତି ପାଳନ କରି ଆଣିଥିଲେ, କିନ୍ତୁ ଆମର ପୂର୍ବ ପରମ୍ପରାରେ ଆମର ବହୁତ ଆମେ ଗରିବ ଥିଲୁ ବୋଲିକିନା ଏଇ ପାଳନ କରିବାରେ ଟିକେ ହେଲେ ବି ଧାନ ଚାଉଳ ଆମର ଟିକେ ଆଜ୍ଞା ଆୟ ହେଲା। ସେଥିପାଇଁ ଆମର ଏଇ କର୍ମା ନାଚ ଆଜ୍ଞା ଆମର ସବୁ ବର୍ଷକୁ ବର୍ଷ ଆମର ହେଉଛି।
ଏଇଟା ତ ଆମର ପୂର୍ବପୁରୁଷମାନେ ଯେମିତି ପାଳନ କରି ଆସିଛନ୍ତି, ତ ଆମେ ତାଙ୍କ ପିଢ଼ି ପରେ ପିଢ଼ି ଯେହେତୁ ଆମେ ବି ସେଇଟା ପାଳନ କରି ଆସୁଛୁ। ଆଉ ହଁ, ସେମିତି ସମସ୍ତେ ଲୁଗାପଟା, ଘର ସଂସାର ସବୁ ସଫାସୁତୁରା କରିସାରିଲା ପରେ ଆମର ଯେଉଁଦିନ ଠିକ୍ କରାହେଇଥିଲା, ସେଇ ଠିକ୍ କରାହେଇଥାଏ, ସେଇଦିନ ଆମେ ପୂଜା କରୁ କର୍ମା ଡାଳ ଆଣିକି। ଆଉ
ବର୍ଷକର ଥରେ ବୁରୁଡ଼ି ସାହିର 22ଟି ପରିବାର କରମା ପୂଜା ପାଇଁ ଏକାଠି ହୋଇଥାନ୍ତି। ପ୍ରତିଯୋଗିତା ଭିତ୍ତିରେ ମହିଳାମାନେ ଲିପାପୋଛା କରି ରଙ୍ଗ ଦେଇ ଘର ସଜାନ୍ତି। ଆଷାଢ଼ ମାସ ଏକାଦଶୀ ତିଥିରେ ନୂତନ ବସ୍ତ୍ର ପରିଧାନ କରି କରମା ଅର୍ଥାତ୍ କୁରୁମ ଗଛର ଡାଳ ଆଣି ଗୋଟିଏ ସ୍ଥାନରେ ସ୍ଥାପନ କରି କରମା ଗୋସାଇଙ୍କ ପୂଜାର୍ଚ୍ଚନା କରିଥାନ୍ତି।
ଘର ଦ୍ୱାର ପରିଷ୍କାର କରିଥାଉ, ମାନେ ଘର ଦ୍ୱାର ପୁରା ରଙ୍ଗୀନ ଦେଇକି ସଜେଇଥାଉ ବହୁତ ସୁନ୍ଦର। କର୍ମା ଡାଳ ଆଣିକି ମାନେ ସେଇ ଷ୍ଟେଜଟାକୁ ବି ବହୁତ ସୁନ୍ଦର ଭାବରେ ସଜେଇଥାଉ। ନାଚ ଗୀତ ବହୁତ ସୁନ୍ଦର ଭାବରେ ହୁଏ, ମାନେ ଲୋକଙ୍କୁ ଡକେଇଥାଉ, ତାପରେ ସେମାନେ ସେଠି ବହୁତ ମଜା କରନ୍ତି, ତାପରେ ସେମାନଙ୍କୁ ବି ଖାଇବା ପିଇବା ଦେଉ।
ଏଟା ଆମର ବର୍ଷରେ ଥରେ ପୂଜା ହୁଏ। ଆମର ଚାଷବାସ ଭିତରେ ଭଲ ଚାଷ ହୁଏ ବୋଲିକି ଆମେ ସେ କରମ ପୂଜା କରୁ। ଆଉ ଯେତିକି ବନ୍ଧୁବାନ୍ଧବ ଆସୁଛନ୍, ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଚାଷ ଇଏ ଆମର ବ୍ୟବସ୍ଥା କରାହେଇଛି, ସେ ଖାଇବା ପିଇବା କରିବେ।
ପ୍ରକୃତିର ଉପାସକ ଆଦିବାସୀ ସମ୍ପ୍ରଦାୟର ଲୋକେ କାହିଁ କେଉଁ କାଳରୁ ପାଳନ କରୁଛନ୍ତି କରମା ପୂଜା। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।